ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନଜनं ଶଳାକୟା ଚକ୍ଷୁରୁନ୍ମିଳିतं येନ ତସ୍ମୈ ଶ୍ରୀଗୁରବେ ନମଃ। ହରେ କୃଷ୍ଣ। ଆପଣଙ୍କୁ ୟଧମର ଶତକୋଟି ଦଣ୍ଡବତ ପ୍ରଣାମ। ପ୍ରିୟ ସଜ୍ଜନବୃନ୍ଦ, ସାଧୁସନ୍ଥମାନେ ଜଗତର ହିତ କାମନା କରିଥିବା ଯୋଗୁଁ, ଜଗତର ମଙ୍ଗଳ ଚିନ୍ତା କରିଥିବା ଯୋଗୁଁ ସେମାନେ ଜଗତ ପୂଜ୍ୟ ହେଉଛନ୍ତି ଏବଂ ଜଗତ ଯାହାର ବନ୍ଦନା ସଦା ସର୍ବଦା କରିଥାନ୍ତି। ସେହି ମହୀଶୂର ଚରଣାଙ୍କ ଚରଣ ତଳରେ ମୁଁ ଶରଣ ପଶୁଛି। ପୁନଶ୍ଚ ସକଳ ଗୁଣର ଆକାର ସାଧୁସନ୍ଥଙ୍କ ସମାଜକୁ ମନୋହର ବାଣୀରେ ମୁଁ ପ୍ରେମର ସହିତ ପ୍ରଥମେ ପ୍ରଣାମ କରୁଛି, ବନ୍ଦନା କରୁଛି। ପ୍ରିୟ ସଜ୍ଜନବୃନ୍ଦ, ସାଧୁର ହୃଦୟ ହେଉଛି କପାର ସଦୃଶ ଭଳି। କପା ଯେମିତି ସ୍ୱଚ୍ଛ, ନିର୍ମଳ, ନିରସ, ସାଧୁ ମଧ୍ୟ ସ୍ୱଚ୍ଛ, ନିର୍ମଳ ଆଉ ନିରସ। ଆଜି ମହାତ୍ମା ମାନେ କପାକୁ ସାଧୁଙ୍କ ସହିତ ତୁଳନା କରୁଛନ୍ତି। କି ଧନ୍ୟ କପା! କପା ହେଉଛି ସ୍ୱଚ୍ଛ, ସାଧୁ ମଧ୍ୟ ମଙ୍ଗଳମୟ, ସ୍ୱଭାବତଃ ସ୍ୱଚ୍ଛ ଏବଂ ସେ ନିରସ। ସାଧୁଙ୍କ ଚରିତ୍ରରେ ବିଷାଶକ୍ତି ନଥିବାରୁ ତାହା ମଧ୍ୟ ନିରସ ଆଜ୍ଞା। ସିଏ ଅଜ୍ଞାନ ପାପାଗନ୍ଧକାରରୁ ମୁକ୍ତ ସବୁବେଳେ। କପା ଯେମିତି ସ୍ୱଚ୍ଛ, ସାଧୁଙ୍କ ଚରିତ୍ର ମଧ୍ୟ ସ୍ୱଚ୍ଛ। କପାର ତନ୍ତୁ ଥାଏ ବା ଗୁଣ ଥାଏ, ସାଧୁ ମଧ୍ୟ ସେଇଭଳି ସଦ୍ଗୁଣର ଭଣ୍ଡାର। ସେଥିପାଇଁ ସାଧୁଙ୍କୁ କପା ସହିତ ତୁଳନା କରାଯାଇଥାଏ। ପ୍ରିୟ ସଜ୍ଜନବୃନ୍ଦ, ଆଉ କ'ଣ ପାଇଁ ତାଙ୍କୁ ତୁଳନା କରାଯାଇଥାଏ କପାଙ୍କ ସଦୃଶ ବୋଲି ସାଧୁଙ୍କୁ? ନା, ସାଧୁ ଅନ୍ୟର ଦୁଃଖରେ ଦୁଃଖୀ, ଏ ଗୋଟିଏ କଥା। ନିଜ ଦୁଃଖ ଗିରି ରଜ କରି ଜାନା, ପର ଦୁଃଖ ରଜୁ ମେରୁ ସମାନା। ନିଜର ପାହାଡ଼ ତୁଲ୍ୟ ଦୁଃଖ ଆସିଲେ ମଧ୍ୟ ସେ ଧୂଳି ପ୍ରମାଣ ଗ୍ରହଣ କରନ୍ତି। ଧୈର୍ଯ୍ୟର ସହିତ ସେ କୁହନ୍ତି, ହଁ, ଇଏ କିଛି ନୁହଁ। କିନ୍ତୁ ପରର ଧୂଳି ପ୍ରମାଣ ଦୁଃଖକୁ ପର୍ବତ ଆକାର ଧାରଣ କରି ଜଗତର ହିତ ଉଦ୍ଦେଶ୍ୟରେ ସେ ଜୀବନ ଦେଇ ଦେଇଥାନ୍ତି। ସେଥିପାଇଁ ସିଏ ହେଉଛନ୍ତି ଗୁଣମୟ। ସଜ୍ଜନବୃନ୍ଦ, କପା ଭିଣା ଦ୍ୱାରା ବା ପିଞ୍ଜା ଦ୍ୱାରା କଷ୍ଟ ସହି ସିଏ କ'ଣ କରେ ନା, ଅନ୍ୟର ଗୁପ୍ତ ସ୍ଥାନକୁ ସେ ଲୁଚେଇ ଦିଏ। କେତେ କଷ୍ଟ ସହେ। ଯେତେବେଳେ ଆପଣମାନେ କେହି ଦେଖିଥିବେ, ସେ ଭିଞ୍ଜା ବା ବୁଣା ସମୟରେ ବା ପିଞ୍ଜା ସମୟରେ କେତେ ଟପ୍ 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 ଛୁଞ୍ଚି ଦ୍ୱାରା ସେ କଷ୍ଟ ଆଘାତ ସହି ଅନ୍ୟର ଗୁପ୍ତ ସ୍ଥାନକୁ ସେ ଲୁଚେଇ ଦେଉଛି। ଠିକ୍ ସେଇଭଳି ସାଧୁସନ୍ଥମାନେ ଅନ୍ୟର ଯେତେ ଛିଦ୍ର କଥା ନିଜେ ସବୁ ଲୁଚେଇ ଦିଅନ୍ତି। ଅନ୍ୟର ଯେତେ ଦୋଷ ଦୁର୍ବଳତା ସବୁକିଛି ଘୋଡ଼େଇ ଦିଅନ୍ତି। ସେଥିପାଇଁ ସେ ତା ସହିତ ସମାନ ବୋଲି କୁହାହେଇଛି। ଆପଣ ଦେଖିଥିବେ, ଆମର ଲୁଗା ଯେତେବେଳେ ଚିରି ଯାଇଥାଏ, ଛୁଞ୍ଚିର ଛିଦ୍ର ଅଂଶରେ ସୂତାକୁ ପ୍ରବେଶ କରାଯାଏ ବା କପାକୁ ପ୍ରବେଶ କରାଯାଏ। ତାକୁ ସେ କଷ୍ଟ ସହି ଅନ୍ୟର ଛିଦ୍ରକୁ ସିଏ ଲୁଚେଇ ଦିଏ ବା ସେ ଚିରା ବା ଫଟା ଜାଗାକୁ ସେ ସମ୍ପୂର୍ଣ୍ଣ ଭଲ କରିଦିଏ। ଠିକ୍ ସେଇଭଳି ସାଧୁସନ୍ଥମାନେ ମଧ୍ୟ ଅନ୍ୟର ଛିଦ୍ର କଥା, ଦୁର୍ଗୁଣ କଥା, ଯେତେ ପାପ କରିଥାଉ ମଧ୍ୟ ସାଧୁସନ୍ଥମାନେ ତାଙ୍କୁ ରକ୍ଷା କରିଦିଅନ୍ତି। ପ୍ରିୟ ସଜ୍ଜନବୃନ୍ଦ, ସେ ଦୁଃଖ ସହି, କଷ୍ଟ ସହି ସମାଜର ମଙ୍ଗଳ ଉଦ୍ଦେଶ୍ୟରେ ସେ ଜୀବନ ଧାରଣ କରନ୍ତି। ସେଥିପାଇଁ ସାଧୁଙ୍କୁ କପା ସହିତ ତୁଳନା କରାହେଇଛି। ସାଧୁ ଚରିତ ଶୁଭ ଚରିତ କପାସୁ, ନିରସ ବିଶଦ ଗୁଣ ମୟ ଫଲ ଯାସୁ। ଯେ ସହି ପର ଛିଦ୍ର ଦୁରାବା, ବନ୍ଦନୀୟ ସେହି ଜଗ ଯଶୁ ପାୱା। ଯିଏ ସହୁଛି ଦୁଃଖ ପରର ହିତ କାମନା କରିବା ପାଇଁ, ସେ ଜଗତର ପ୍ରକୃତରେ ହେଉଛନ୍ତି ମହତ ପୁରୁଷ ବା ସାଧୁ। ସଜ୍ଜନ ବୃନ୍ଦ, ଆଉ ସେଇ ସନ୍ଥମାନଙ୍କର ଚରଣ ତଳେ ମୁଁ ଶରଣ ପଶୁଛି। ବନ୍ଦଉ ସନ୍ଥ ଅସତ ଚରଣା, ଦୁଃଖ ପ୍ରଦ ଭୟ ବିଚକ ଛୁବରନା। ଏ ତ ସନ୍ଥଙ୍କର ବନ୍ଦନା ଗଲା। ମୁଁ ମଧ୍ୟ ଅସନ୍ଥଙ୍କୁ ବନ୍ଦନା କରୁଛି, ଏ ବି ମଧ୍ୟ କହିଛନ୍ତି ଆଜ୍ଞା। ଜଣେ ସାଧୁଙ୍କୁ ବନ୍ଦନା କରିବା ତ ଭଲ, ତାଙ୍କୁ ପ୍ରଣାମ କରିବା ଭଲ, କିନ୍ତୁ ଅସତଙ୍କୁ, ଅସନ୍ଥ ଯିଏ ତାଙ୍କୁ କାହିଁକି ବନ୍ଦନା କରିବା? ଯିଏ ପାପ ସଦାସର୍ବଦା କରୁଛି, ଯିଏ ଜଗତର ହିତ କାମନା କରୁଛି, ତାଙ୍କୁ କାହିଁକି ବନ୍ଦନା କରିବା? କ'ଣ ପାଇଁ ସେ ବନ୍ଦନା କରୁଛନ୍ତି ନା, ଏଇଥିପାଇଁ ବନ୍ଦନା କରୁଛନ୍ତି ନା, ଜଗତରେ ଯେତେବେଳେ ଅହିତ କାମନା ଜଣେ କରୁଥିବ, କେମିତି ସେ ହିତ କାମ କରିବ ସମାଜର, ପ୍ରଥମେ ତାକୁ ଗୋଟିଏ ମୁଣ୍ଡିଆ ଟିକେ ମାରିବ ଆଗ। ଆପଣ ଯଜ୍ଞ କର୍ମ କରୁଛନ୍ତି, ଆଗ ଦେଖିବେ ଭୂତ ପ୍ରେତ ପିଶାଚମାନଙ୍କର କେମିତି ଦୂରୀଭୂତ ହେବ, ସେଥିପାଇଁ ଆମେ ତାଙ୍କୁ ମନ୍ତ୍ର ଦ୍ୱାରା ବିତାଡ଼ିତ କରିଦିଅନ୍ତି। ଆଉ ଏମାନେ ଉଭୟେ ଦୁଃଖପ୍ରଦ। ସନ୍ଥ ବି ଦୁଃଖ ଦିଅନ୍ତି ଏବଂ ଅସନ୍ଥ ବି ଦୁଃଖ ଦିଅନ୍ତି। ଦୁଃଖ ଟିକେ ଭିନ୍ନ ଆକାରରେ, କିନ୍ତୁ ଦୁଃଖ ଉଭୟ ଦିଅନ୍ତି। କେମିତିକା ଦୁଃଖ ସିଏ ପୁଣି ନା, ବିଛୁର ଏକ ପ୍ରାଣ ହରିଲେ ହି, ମିଲତ ଏକ ଦୁଃଖ ଦାରୁଣ ଦେହି। କେତେ ମହାନ ମହାନ ଆତ୍ମା ଏ ସଂସାରରୁ ଚାଲିଗଲେଣି, ମନେ ପକେଇବା ତ ତାଙ୍କ ଯିବାଟା। ବିଛୁରତ ଏକ ପ୍ରାଣ ହରିଲେ ହିଁ, ସେଇ ମହାତ୍ମାମାନଙ୍କୁ ଆମେ କାହିଁକି ଆଜି ମନେ ପକାଉଛେ? କାହିଁକି ମନେ ପକେଇ ଦୁଃଖ ପ୍ରକାଶ ବି ବେଳେବେଳେ କରୁଛେ ଯେ ସେମାନେ ଜଗତରେ ହିତ କାମନା କରୁଥିଲେ, ସେମାନେ ଚାଲିଯିବାଟା ସଂସାର ବହୁତ ଦୁଃଖ। ସେମାନଙ୍କର ବିରହ ବିଚ୍ଛେଦ ଦୁଃଖଦାୟକ। ଆଉ ମିଲତ ଏକ ଦୁଃଖ ଦାରୁଣ ଦେହି। ଅସନ୍ତ ଗୁଡ଼ାକ, ଦୁଷ୍ଟ ଗୁଡ଼ାକ, ଖଳ ପ୍ରବୃତ୍ତି ଲୋକମାନେ ଯେତେବେଳେ ଦେଖା ଦିଅନ୍ତି ରାସ୍ତାରେ, ତାଙ୍କର ମେଳି ମେଳି ହୋଇଥିବା ହେତୁ ରାସ୍ତାରେ ଯେତେବେଳେ ଏକାଠି ହେଇ ଆମକୁ ଛେକି ଦିଅନ୍ତି, ଆମ ହୃଦୟ ଭିତରେ ଭୟଜାତ ହୁଏ। ସେମାନେ ଜଗତର ଅହିତ କାମନା କଲେ ମଧ୍ୟ ଆଜି ଆମମାନଙ୍କର ମଧ୍ୟ ହିତ କାମନା କରୁଛନ୍ତି। ସେଇ ମହାତ୍ମା ମାନଙ୍କର ହୃଦୟକୁ ସିଏ କଠୋରାଘାତ କରନ୍ତି। ଜଗତର ହିତ କାମନା କରିବା ସତ୍ତ୍ୱେ ନିଜର ସେ ଅହିତ କରନ୍ତି, ସେ କିନ୍ତୁ ଜାଣିପାରନ୍ତିନି। ଆଉ ସିଏ ମିଳିବା ମାନେ ଆମକୁ ଦେଖାଦେବା ହିଁ ଆମମାନଙ୍କର ଦୁର୍ଭାଗ୍ୟ। ସେଥିପାଇଁ ଜଣେ ଚାଲିଯିବାଟା ସଂସାରର ଦୁଃଖ, ଆଉ ଜଣେ ମିଳନ ହେବାଟା ବି ଦୁଃଖ। ଅର୍ଥାତ୍ ସାଧୁ ଚାଲିଗଲେ ଦୁଃଖ, ଅସାଧୁ ଦେଖା ହେଲେ ଦୁଃଖ। ସେଥିପାଇଁ ଏ ଦୁଇ ଜଣ ଯାକ ଦୁଃଖ ଦିଅନ୍ତି, କିନ୍ତୁ ଦୁଃଖଟା ଟିକେ ଭିନ୍ନ। ପ୍ରିୟ ସଜ୍ଜନ ବୃନ୍ଦ, ମା ଗୋଟିଏ କିନ୍ତୁ। ଉପୁଜ ଏକ ସଙ୍ଗେ ଜଗମାଇ, ଜଲଦ ଜୋକ ଜିମି ଗୁଣ ବିଲଗାହି। ପ୍ରିୟ ସଜ୍ଜନ ବୃନ୍ଦ, ପଦ୍ମ ଆଉ ଜୋକ ଏକା ପଙ୍କରୁ ତିଆରି। ସେଇ ମା ହେଉଛି ତାର ପଙ୍କ। ସେଇ ଗର୍ଭ ଭିତରୁ ଜୋକ ତିଆରି ଆଉ ଜଳଦ ଅର୍ଥାତ ପଦ୍ମ ତିଆରି। ପଦ୍ମକୁ ଦେଖିବା ମାତ୍ରେ, ତା ସ୍ପର୍ଶ ଶରୀରରେ ଆସିବା ମାତ୍ରେ ଏ ଶରୀର ସୁଖ ଲାଭ କରେ, ଆନନ୍ଦ ଲାଭ କରେ, ମନ ପ୍ରସ୍ଫୁଟିତ ହେଇଯାଏ, ପ୍ରଫୁଲ୍ଲିତ ହେଇଯାଏ ଏବଂ ହୃଦୟ ଭିତରେ ଏକ ପ୍ରକାର ଆନନ୍ଦ ଖେଳିଯାଏ। କିନ୍ତୁ ସେଇ ପଙ୍କରୁ ପୁଣି ଏକା ସାଥିରେ ଜନ୍ମ ନେଇଥିବା ଜୋକ ଶରୀରକୁ ଆଘାତ ଦିଏ, ରକ୍ତ ଶୋଷଣ କରେ। ପ୍ରିୟ ସଜ୍ଜନବୃନ୍ଦ, ସେଇଭଳି ସାଧୁ ଆଉ ଅସାଧୁ ଏକା ସାଥିରେ ଜନ୍ମ ନେଇଛନ୍ତି। ଜଣକୁ ଦେଖିବା ଦ୍ୱାରା ଦୁଃଖ, ଆଉ ଜଣେ ଚାଲିଯିବାଟା ହିଁ ଦୁଃଖ। ସେଥିପାଇଁ ପ୍ରିୟ ସଜ୍ଜନବୃନ୍ଦ, ବିଷ ଆଉ ଅମୃତ ଏକା ସମୁଦ୍ର ଭିତରୁ ସୃଷ୍ଟି ହେଇଛନ୍ତି। ଜଣକୁ ପାଇଲେ ଅମୃତତ୍ୱ ଲାଭ ହୁଏ ଏବଂ ବିଷକୁ ଯଦି ପାନ କରିବା ତାହେଲେ ଜୀବନ ନାଶ କରିଦିଏ। ସେଥିପାଇଁ ଦୁଇ ଜଣ ଯାକର ଯଶ ଅଯଶ ଅଛି। ଜଣେ ବଞ୍ଚେଇବା ପାଇଁ ଯଶ ଲାଭ କରିଛି, ଜଣେ ମାରିବା ପାଇଁ ଅଯଶ ଲାଭ କରିଛି। ଏକା ମା ଗର୍ଭରୁ ତିଆରି ହୋଇଥିବା ବିଷ ଆଉ ଅମୃତ, ଜୋକ ଆଉ ଜଳଦ କହିଲେ ପଦ୍ମ, ଏ ଉଭୟ ଗୋଟିଏ, ସାଧୁ ଆଉ ଅସାଧୁ ଗୋଟିଏ ଗର୍ଭରୁ ସୃଷ୍ଟି ହେଇଥିଲେ ମଧ୍ୟ କର୍ମ ତାଙ୍କର ଭିନ୍ନ ଭିନ୍ନ। ସେଥିପାଇଁ ପ୍ରିୟ ସଜ୍ଜନବୃନ୍ଦ, ଗୋଟିଏ କଥା ଅଛି, ପର କାଜୁ ଲାଗି ତନୁ ପରିହରଇ, ଜିମି ହିମ ଉପଲ କୃଷି ଦଲି ଗରହି। ସାଧୁ ପର ହିତ କାମନା ପାଇଁ ଜୀବନ ଦେଇ ଦିଅନ୍ତି, କିନ୍ତୁ ଅସାଧୁ କ'ଣ କରେ ନା ପର ଅକାଜୁ ଲାଗି ତନୁ ପରିହରଇ। ଆମମାନଙ୍କର ହିତ ଉଦ୍ଦେଶ୍ୟରେ ଆମେ ଯାହା କରିଥାଉ କାମ, ସେଇ କାମରେ ଅସାଧୁ ବ୍ୟକ୍ତିମାନେ କେମିତି ତାର କର୍ମ ବିଫଳ ହେବ ସେ ସେଥିରେ ଲାଗି ପଡ଼ନ୍ତି। ଆକାଶରୁ କୁଆପଥର ପଡ଼ିଲେ ଯେମିତି କୁଆପଥର ନିଜେ ମିଳେଇ ଯିବା ସହିତ ସଂସାରର ଯେତେ ଫସଲ ନଷ୍ଟ କରିଦିଏ, ସେ ସହିପାରେ ନା। ସେ କ'ଣ କରେ ନା ପର ଅକାଜ ଲାଗି ତନୁ ପରିହରଇ, ପରର ସମ୍ପତ୍ତି ନାଶ କରିବା ପାଇଁ କୁଆପଥର ନିଜେ ମିଳେଇଯିବ ପଡ଼ିଲା ମାତ୍ରେ ଏବଂ କିଛି ନାଶ କରିଦେଇଯିବ। ସେଥିପାଇଁ ସାଧୁସନ୍ଥମାନେ କହିଛନ୍ତି ଯେ ଇଏ ପରର ଉପକାର କରିବା ପାଇଁ ଯଶ ବିସ୍ତାର କରିଛନ୍ତି, ଏ ପରର ଅପକାର୍ଯ୍ୟ କରିବା ପାଇଁ ଅଯଶ ଲାଭ କରିଛନ୍ତି। କିନ୍ତୁ ଗୋଟିଏ କଥା ଅଛି ନା, ଉଦୟ କେତ ସମ ହିତ ସମହିକେ କୁମ୍ଭକର୍ଣ୍ଣ ସମ ସୱତନୀକେ। ପ୍ରିୟ ସଜ୍ଜନ ବୃନ୍ଦ, ଚନ୍ଦ୍ର ଯେତେବେଳେ ଉଦୟ ହୁଅନ୍ତି ସାରା ସଂସାରକୁ ଅମୃତ ବିସ୍ତାର କରନ୍ତି, ଅମୃତ ଦେଇ ଚାଲନ୍ତି। କିନ୍ତୁ ଏ ଅସନ୍ଥ ଗୁଡ଼ାକ ଯେତେବେଳେ କୁମ୍ଭକର୍ଣ୍ଣ ଭଳିଆ ଶୋଇ ରହିବେ, ଜଗତର ମଙ୍ଗଳ ହେବ ନା କହିଲେ ଭଲ ହେବନି। ଯେଉଁମାନେ ନଷ୍ଟାତ୍ମା, ଅଳ୍ପ ବୁଦ୍ଧି ସମ୍ପନ୍ନ, କ୍ଷୟ ଜଗତ ହିତା, ଜଗତର କ୍ଷୟ କରନ୍ତି, ସେଇଭଳି ନଷ୍ଟ ଆତ୍ମା ଗୁଡ଼ାକ କୁମ୍ଭକର୍ଣ୍ଣ ଭଳିଆ ସବୁଦିନ ପାଇଁ ଶୋଇ ରହିଲେ ଭଲ। ଆଉ ସଠ ସୁଧର ହି ସତ ସଙ୍ଗତି ପାଇ, ପାରସ ପରସକୁ ଧାତୁ ସୁହାଇ। ସଜ୍ଜନବୃନ୍ଦ, ସେଇ ସଠମାନେ ଯେତେବେଳେ ସାଧୁସନ୍ଥମାନଙ୍କର ସଦା ସର୍ବଦା ସଙ୍ଗଲାଭ କରିବେ, ସିଏ କ'ଣ କରନ୍ତି ନା ପାରସ ପରସକୁ ଧାତୁ ସୁହାଇ। ଗୋଟେ ସ୍ପର୍ଶମଣିର ସ୍ପର୍ଶରେ ଯେତେବେଳେ ଲୁହା ଆସିଯାଏ, ସେ ତା ରୂପ ଧାରଣ କରିଥାଏ। କିନ୍ତୁ ସୋମେଶ ନ କହି ଜାତ ନ କହି ସେ ଶାକ ବନିକ ମନି ଗୁଣ।